ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଭିଟି ଯେହେତୁ ପ୍ରଥମ ଥର ସାରା ବିଶ୍ୱର ଯେ ଜଗତର ପିତା ଜଗନ୍ନାଥଙ୍କ ଉପରେ ତିଆରି ହେଇଛି, ତ ସମସ୍ତଙ୍କୁ ହାର୍ଟକୁ ନିଶ୍ଚୟ ଭାବେ ଟଚ୍ କରିବ। ସ୍ପେସିଆଲି ଆମ ଓଡ଼ିଆ ସଂସ୍କୃତି ବହୁତ ଲୋକ ଜାଣିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ କାହାର ଏତିକି ଶକ୍ତି ନାହିଁ ଯେ ଜାଣିପାରିବେ। କିନ୍ତୁ ଆମେମାନେ ସମସ୍ତେ ଜାଣିଛେ ନବକଳେବର ହୁଏ, କିନ୍ତୁ କ'ଣ ପାଇଁ ହୁଏ ତାର ମୂଳ ରିଜନଟା ଏପର୍ଯ୍ୟନ୍ତ କେହି ଜଣେଇ ନଥିଲେ ବା ଆମେମାନେ ଜାଣିନଥିଲୁ। ତ ଫିଲ୍ମରୁ ହେଇଟା ଦେଖିଲୁ ଯେ ନବକଳେବର କ'ଣ ପାଇଁ ହୁଏ, ତାର ରିଜନଟା ଆମେ ଜାଣିଲୁ। ଆଉ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଯେହେତୁ ଜଗତର ନାଥ ଜଗନ୍ନାଥ, ତାଙ୍କୁ ତ କିଛି କହିବା ପାଇଁ ଆମର ବି ରାଇଟ୍ସ ନାହିଁ। ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆଉ ଆକ୍ଟିଂ କଥା କହିବି, ସ୍ପେସିଆଲି ସେକେଣ୍ଡ ହାଫ୍ରେ ଯେଉଁ ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁ ସିନ୍ଟା ଯେବେଠୁ ଆରମ୍ଭ ହେଲା, ସେବେଠୁ ତ ଅଟୋମେଟିକ୍ ଆଖିରେ ଲୁହ ଆସିଗଲା ଯେ ଆମ ଭଗବାନ ବି ହେଇକି ସେ ଆମକୁ ଶିଖେଇ ଦେଇଛନ୍ତି ଜନ୍ମ ଅଛି ମାନେ ମୃତ୍ୟୁ ଅଛି ନିଶ୍ଚିନ୍ତ ଭାବରେ। ମୁଁ ସେଇଟା କହିବା ପାଇଁ ଚାହୁଁଛି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆସିକି ମୁଭିଟା ଦେଖନ୍ତୁ। ଆଉ ଭଗବାନଙ୍କୁ ଯେହେତୁ ଭଲ ପାଉଛନ୍ତି, ଖାସ କରି ଭକ୍ତମାନେ ନିଶ୍ଚୟ ଭାବରେ ଏଠି ଟାଣି ହେଇକି ଆସିବେ, ଯେତେ ସମୟର ଅଭାବ ଥାଉ ମଧ୍ୟ।